ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି Odisha University of Agriculture and Technology, Bhubaneswar, ଅର୍ଥାତ୍ ଆପଣଙ୍କର ଓୟୁଏଟିରେ ଭ୍ୟାକେନ୍ସି ରହିଛି, ଯାହା ପଦବୀ ନାଁ ରହିଛି ଟେକ୍ନୋଲୋଜି ଏଜେଣ୍ଟ। ଆପଣ ଯଦି +2 ସାଇନ୍ସ ପାସ୍ କରିଛନ୍ତି, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେବେ। ଇଏ କୌଣସି ଆବେଦନ ନୁହେଁ, ଆପଣ ସାକ୍ଷାତକାରକୁ ଯିବେ। କ'ଣ ରହିଛି କ୍ରାଇଟେରିଆ, ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ଆପଣଙ୍କର ପୋଷ୍ଟ ରହିଛି ଟୋଟାଲି ଉପରେ 14ଟି, ଯାହା ପୋଷ୍ଟ ନାଁ ରହିଛି ଟେକ୍ନୋଲୋଜି ଏଜେଣ୍ଟ। ଓକେ, ଆପଣଙ୍କୁ ଇଏ ଗୋଟେ ଏନଗେଜମେଣ୍ଟ ରହିବ 6 ମନ୍ଥ। ଓକେ, ଇଏ କୌଣସି ଆବେଦନ ନୁହେଁ, ଏହା ଇଣ୍ଟରଭ୍ୟୁ। ଆପଣ ସାକ୍ଷାତକାର କରିବାକୁ ଯିବେ। କ'ଣ କେଉଁଠିକି ଯିବେ ଆପଣମାନଙ୍କୁ କହୁଛି। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କ'ଣ ସବୁ ପଦବୀ ଏବଂ ଏନଗେଜମେଣ୍ଟ କେଉଁଠି ପାଇବେ। ଦେଖନ୍ତୁ, ପ୍ଲେସ୍ ଅଫ୍ ଏନଗେଜମେଣ୍ଟ କଥା ଯଦି କହିବା, ଆପଣଙ୍କର କେଭିକେ ଏରିଆ, ଯେମିତି ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, ଯାଜପୁର, କନ୍ଧମାଳ, ଆପଣମାନେ ସିରିଏଲି ଦେଖିପାରୁଥିବେ। ଏଇସବୁ ଜାଗାରେ ଆପଣ ପ୍ଲେସମେଣ୍ଟ ପାଇବେ, ଏନଗେଜମେଣ୍ଟ ପାଇବେ। ଓକେ, କ୍ୱାଲିଫିକେସନ୍ କ'ଣ ହେବା ଦରକାର ନା ଆପଣ +2 ସାଇନ୍ସ ପାସ୍ କରିଥିବା ଦରକାର। ଓକେ, ତା ସହିତ 2 ଇୟର୍ ଡିପ୍ଲୋମା କେଉଁଥିରେ କରିଥିବା ଦରକାର ନା ଆଗ୍ରୋ ପଲିଟେକ୍ନିକ୍, ଏଥିରେ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ କେତେ ରହୁଛି ନା ଅପର ଏଜ୍ ଲିମିଟ୍ ରହୁଛି 35 ବର୍ଷ, ଆରି ଉପରକୁ ହେଇନଥିବା ଦରକାର। ଓକେ, ଆରି ଭିତରେ ଆପଣଙ୍କର ଏଜ୍ ଲିମିଟ୍ ହେଇଥିବା ଦରକାର। ସାଲାରୀ କେତେ ରହିଛି ଆପଣଙ୍କର? ପର୍ ମନ୍ଥ ଗୋଟେ 10,000 ରହିଛି। ପ୍ରିଫରେନ୍ସ କାହାକୁ ରହିବ ଅଧିକା ନା ଯେଉଁମାନେ ଯଦି କମ୍ପ୍ୟୁଟର ନଲେଜ ଅଛି, କମ୍ପ୍ୟୁଟର ୱାର୍କ ଜାଣିଛନ୍ତି, ସେଇମାନଙ୍କୁ ପ୍ରିଫରେନ୍ସ ରହିବ। ଓକେ, ସେକେଣ୍ଡ କଥା ଗଲା, ଆପଣ ଇଣ୍ଟରଭ୍ୟୁ ଦେବାକୁ କେବେ ଯିବେ ଏବଂ କେଉଁଠିକି ଯିବେ। ଅକ୍ଟୋବର 12 ତାରିଖରେ 10ଟା ବେଳେ ଆପଣ ଯିବେ ଇଣ୍ଟରଭ୍ୟୁ ଦେବାକୁ। କେଉଁଠିକି ଯିବେ ନା Conference Hall of Directorate of Extension Education, OUAT Bhubaneswar. ଆପଣ ଓୟୁଏଟି ଭୁବନେଶ୍ୱରକୁ ଆସିବେ, ଏଇ ପର୍ଟିକୁଲାର କନଫରେନ୍ସ ହଲ୍କୁ ଯିବେ, ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସାଥିରେ କ'ଣ ନେଇଥିବେ? ଓକେ, ବାୟୋଡାଟା ଦୁଇଟା ପୂରଣ କରିକି ନେଇଥିବେ, ଦୁଇଟି ରିସେଣ୍ଟ ଫଟୋଗ୍ରାଫ୍ସ ଆପଣ ନେଇଥିବେ, ସେଲ୍ଫ ଆଟେଷ୍ଟେଡ୍ କପି ଆପଣଙ୍କ ସାର୍ଟିଫିକେଟ୍ର ସବୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଉ, ମାର୍କସିଟ୍ ହେଉ, ତାର ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଦରକାର ଏବଂ ଏଥିସହିତ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ସ ନେଇଥିବେ ଏବଂ ଏଜ୍ର ମଧ୍ୟ ଆପଣମାନେ ନେଇଥିବେ। ଏଇଟା କ'ଣ ହେବ ନା ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କର ଭେରିଫିକେସନ୍ ପାଇଁ। ଓକେ, ଆପଣ ଏଇ ଇଣ୍ଟରଭ୍ୟୁ ଦେବାକୁ ଆସିବେ, 9:30 ସୁଦ୍ଧା ଆପଣ ସେଠି ପହଞ୍ଚିଥିବେ। ଆପଣଙ୍କର 10ଟା ବେଳେ ରହୁଛି ଇଣ୍ଟରଭ୍ୟୁ। ବାସ୍ ଏତିକି। ଏବଂ ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି ବା PDF file ପାଇବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇ ପାଇପାରିବେ। ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଯଦି ଜଏନ୍ ନିଶ୍ଚିତ ଭାବେ କରନ୍ତୁ, କାହିଁକିନା ସେଠି ଆମେ PDF file ଏବଂ ଯାହା ବି ଭିଡ଼ିଓ ଲାଟେଷ୍ଟ ଅପଡ଼େଟ୍ ଆମେ ସେଠି ସେୟାର କରୁଛୁ। ତ ଆପଣ ନିଶ୍ଚିତ ଭାବେ ସେଠି ଜଏନ୍ କରିପାରିବେ। ବାସ୍, ଇଏ ତ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଏଇ ଅପଡ଼େଟ୍ଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ସେମାନେ ଅବଗତ ହୋଇପାରିବେ, ସେମାନେ ଆପ୍ଲାଏ କରିପାରିବେ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।